ମୁଁ ସେଇଥିପାଇଁ ବିଧାନସଭାରେ କହିଛି, ରେକର୍ଡ କରେଇଛି, ମୋ ବିରୁଦ୍ଧରେ ଯଦି କିଛି ବି ଫଟୋ ଅଛି କିମ୍ବା କିଛି ଅଭିଯୋଗ ଅଛି, ମୁଁ କହୁଛି ମୋ ନାଁରେ ତଦନ୍ତ ହଉ। ଏବଂ ମୁଁ ଯାହା ନାଁ ଧରୁଛି, ମୁଁ ଯାହା ଉପରେ ଅଭିଯୋଗ କରୁଛି, ତା ଉପରେ ବି ତଦନ୍ତ ହଉ। ବାଚସ୍ପତି ରୁଲିଂ ଦିଅନ୍ତୁ, ଡାଇରେକ୍ସନ ଦିଅନ୍ତୁ ଯେ ନରସିଂହ ମିଶ୍ର ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଅଛି ତଦନ୍ତ ହଉ ବୋଲିକି ରାଜି ହେଲେ, ସରକାରୀ ଦଳ ତାର ଅଭିଯୋଗ ଆଣିଛନ୍ତି, ତଦନ୍ତ କରାଯାଉ। ନରସିଂହ ମିଶ୍ର ଅମୁକ ଅମୁକ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ସରିଗଲା କଥା। ମୁଁ କ'ଣ ଦାବି କରୁଛି? ତଦନ୍ତ ଦାବି କରୁଛି। ମୁଁ ଯଦି ସେଥିରେ ସାମିଲ ଅଛି, ମୁଁ କ'ଣ ଆଇନର ଉର୍ଦ୍ଧ୍ୱରେ ନା କ'ଣ? ତଦନ୍ତ ହଉ। ତା ସାଙ୍ଗେ ସାଙ୍ଗେ ଆଜି କହିଛି ଯେ ବିଭିନ୍ନ ଲୋକ ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି, ଜଣେ ବର୍ତ୍ତମାନର ମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳର, ତାଙ୍କର ଟେଲିଫୋନ, ଲ୍ୟାପଟପ୍ ଏବଂ 2 ଜଣ ପୂର୍ବତନ ଏମ୍ପି ବିଜେଡି ଦଳର ବଲାଙ୍ଗୀରର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ସେଟା ସ୍ପିକର ରୁଲିଂ ଦେଇ ଦିଅନ୍ତୁ, ଅସୁବିଧା କୋଉଠି ଅଛି? ତଦନ୍ତକୁ ଭୟ କିଏ କରେ? ଯିଏ ଦୋଷୀ ବୋଲି ଭାବୁଥିବ ସେ ହିଁ ଭୟ କରେ।